ପିପିଲି ଟୋଲଗେଟ୍ରେ ଲମ୍ବା ଜାମ୍। ଦୀର୍ଘ ସମୟ ଧରି ଲମ୍ବା ଜାମ୍ରେ ଧାଡ଼ିରେ ରହିଲା ଗାଡ଼ି। ପୁରୀ ଅଭିମୁଖେ ଯାଉଥିବା ଗାଡ଼ିଗୁଡ଼ିକ ଲମ୍ବା ଜାମ୍ରେ ରହିଛନ୍ତି, ଯାହାଫଳରେ ପୁରୀକୁ ଯାଉଥିବା ଯାତ୍ରୀ ଏବଂ ସାଧାରଣ ଲୋକ ହନ୍ତସନ୍ତ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଟୋଲଗେଟ୍ କର୍ମଚାରୀ ନାକେଦମ ହୋଇଛନ୍ତି। ଚତୁର୍ଥ ଶନିବାର ସରକାରୀ ଛୁଟି ଥିବାରୁ ପୁରୀ ଅଭିମୁଖେ ଶହ ଶହ ଭକ୍ତ ଯାଇଛନ୍ତି। ସୋମବାର ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ତେଣୁ ସ୍ନାନ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ କରିବା ପୁରୀ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତ ଦୀର୍ଘ ସମୟ ଧରି ଜାମ୍ରେ ଫସିଲା ଗାଡ଼ି। ପିପିଲି ଟୋଲଗେଟ୍ର ଇଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଲମ୍ବା ଜାମ୍ ରହିଛି। ଦୀର୍ଘ ସମୟ ଧରି ଜାମ୍ରେ ଗାଡ଼ିଗୁଡ଼ିକ ଫସି ରହିଥିଲା। ତ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଇଏ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏଭଳି ସ୍ଥିତି ହେଲାଣି, ତ ସ୍ନାନ ପୂର୍ଣ୍ଣିମା ସମୟରେ କ'ଣ ସ୍ଥିତି ହେବ ତାକୁ ନେଇ ନିଶ୍ଚିତ ଭାବରେ ଏବେଠୁ ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ଯେ ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରା ହେଉ, ଇଏ ସବୁ ଦିନମାନଙ୍କରେ କେମିତି ଅନେକ ଭିଡ଼ ପରିଲକ୍ଷିତ ହୁଏ। ଲକ୍ଷ ଲକ୍ଷ ଜନସାଧାରଣ, ଭକ୍ତ, ଶ୍ରଦ୍ଧାଳୁ ଯେହେତୁ ପୁରୀ ଅଭିମୁଖେ ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ପ୍ରବଳ ଭିଡ଼ ହୋଇଥାଏ ଏବଂ ଭିଡ଼ ନିୟନ୍ତ୍ରଣ କରିବା ବି ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥାଏ। ପିପିଲି ଟୋଲଗେଟ୍ରେ ଲମ୍ବା ଜାମ୍। ଦୀର୍ଘ ସମୟ ଧରି ଲମ୍ବା ଜାମ୍ରେ ଧାଡ଼ିରେ ରହିଲା ଗାଡ଼ି। ପୁରୀ ଅଭିମୁଖେ ଯାଉଥିବା ଗାଡ଼ିଗୁଡ଼ିକ ଲମ୍ବା ଜାମ୍ରେ ରହିଛନ୍ତି, ଯାହାଫଳରେ ପୁରୀକୁ ଯାଉଥିବା ଯାତ୍ରୀ ଏବଂ ସାଧାରଣ ଲୋକ ହନ୍ତସନ୍ତ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ଟୋଲଗେଟ୍ କର୍ମଚାରୀ ନାକେଦମ ହୋଇଛନ୍ତି। ଚତୁର୍ଥ ଶନିବାର ସରକାରୀ ଛୁଟି ଥିବାରୁ ପୁରୀ ଅଭିମୁଖେ ଶହ ଶହ ଭକ୍ତ ଯାଇଛନ୍ତି। ସୋମବାର ସ୍ନାନ ପୂର୍ଣ୍ଣିମା ରହିଛି, ତେଣୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ହେବ। ତେଣୁ ସ୍ନାନ ପୂର୍ଣ୍ଣିମାରେ ଭିଡ଼ ନିୟନ୍ତ୍ରଣ କରିବା ପୁରୀ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତ ଦୀର୍ଘ ସମୟ ଧରି ଜାମ୍ରେ ଫସିଲା ଗାଡ଼ି। ପିପିଲି ଟୋଲଗେଟ୍ର ଇଏ ଚିତ୍ର ଆପଣ ଦେଖୁଛନ୍ତି, କେମିତି ଲମ୍ବା ଜାମ୍ ରହିଛି। ଦୀର୍ଘ ସମୟ ଧରି ଜାମ୍ରେ ଗାଡ଼ିଗୁଡ଼ିକ ଫସି ରହିଥିଲା। ତ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଇଏ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏଭଳି ସ୍ଥିତି ହେଲାଣି, ତ ସ୍ନାନ ପୂର୍ଣ୍ଣିମା ସମୟରେ କ'ଣ ସ୍ଥିତି ହେବ ତାକୁ ନେଇ ନିଶ୍ଚିତ ଭାବରେ ଏବେଠୁ ଚିନ୍ତା କରିବାର ଆବଶ୍ୟକତା ରହିଛି। କାହିଁକିନା ଅନେକ ସମୟରେ ଆମେ ଦେଖିଛୁ ଯେ ସ୍ନାନ ପୂର୍ଣ୍ଣିମା ହେଉ, ରଥଯାତ୍ରା ହେଉ, ଇଏ ସବୁ ଦିନମାନଙ୍କରେ କେମିତି ଅନେକ ଭିଡ଼ ପରିଲକ୍ଷିତ ହୁଏ। ଲକ୍ଷ ଲକ୍ଷ ଜନସାଧାରଣ, ଭକ୍ତ, ଶ୍ରଦ୍ଧାଳୁ ଯେହେତୁ ପୁରୀ ଅଭିମୁଖେ ଯାଆନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଥିପାଇଁ ପ୍ରବଳ ଭିଡ଼ ହୋଇଥାଏ ଏବଂ ଭିଡ଼ ନିୟନ୍ତ୍ରଣ କରିବା ବି ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥାଏ।